ନମସ୍କାର, ଡିଟିଭିର ଏଇ ସ୍ପେଶାଲ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବିଗତ କିଛି ଦିନ ହେଲା ଓଡ଼ିଶାର ଇଲେକ୍ଟ୍ରିକ୍ ବା ବିଦ୍ୟୁତକୁ ନେଇ ଚାଲିଥିଲା ହଟଚମଟ। ଅନେକ ସଂସ୍ଥା ବା ଅନେକ ଗ୍ରାହକ ଯେଉଁମାନେ ସେସୁକୁ ତା'ର ପାଉଣା ଦେଇନଥିଲେ ଏବଂ ଦୀର୍ଘ ଦିନ ହେଲା କୌଣସି ଇଲେକ୍ଟ୍ରିକ୍ ବିଲ୍ ସେମାନେ ବାନ୍ଧି ନଥିଲେ, ତା ପ୍ରତିକ୍ରିୟାରେ ସେସୁ ନିର୍ଦ୍ଦିଷ୍ଟ କରିଥିଲା ଗ୍ରାହକମାନଙ୍କର ବିଜୁଳି ସଂଯୋଗ କଟାଯିବ। ମୋ କହିବା ବାହୁଲ୍ୟ ହେଲା ଯେ ଯେତେବେଳେ ସେସୁ ନାମକ ସଂସ୍ଥା ଜାଣିବାକୁ ପାଇଲା ଯେ ତା'ର ବଳକା ଆଦାୟ ହେବାର ଯେଉଁ ପଇସା ଲୋକଙ୍କ ପାଖରେ ବା ସଂସ୍ଥାଙ୍କ ପାଖରେ ରହିଯାଇଛି, ତାକୁ ବର୍ତ୍ତମାନ କଲେକ୍ସନ୍ କରିବା ପାଇଁ ସ୍କ୍ୱାଡ଼ ଗଠନ କରି ଲୋକଙ୍କର ବିଦ୍ୟୁତ ସଂଯୋଗ କାଟିବାର ପ୍ରକ୍ରିୟା ଚାଲୁ ରହିଛି। ଏପରିକି ଆଉ ଥରେ ବିଦ୍ୟୁତ ଦର ବଢ଼ିବ କି ନେଇ ସେ ନେଇ ମଧ୍ୟ ଏକ ମିଟିଂ ଆୟୋଜିତ ହୋଇଛି ଏବଂ ଏଇଭଳି ଭାବରେ ବିଦ୍ୟୁତ ଏବଂ ଗ୍ରାହକଙ୍କ ମଧ୍ୟରେ ଚିନ୍ତା ଏବଂ ପ୍ରତିକ୍ରିୟାର ନମୁନା ଭୁବନେଶ୍ୱର ରାଜଧାନୀରେ ଦେଖିବାକୁ ମିଳୁଥିବା ବେଳେ ଓଡ଼ିଶାର ସୁଦୂର ଗ୍ରାମାଞ୍ଚଳମାନଙ୍କରେ ପ୍ରକୃତରେ ଯାହାକୁ ବିଜୁଳି ଆବଶ୍ୟକତା ରହିଛି ସେଇ ଜାଗାରେ ପହଞ୍ଚୁଛି କି ନାହିଁ, ସେ କଥା ହୁଏତ ଭାବିବା ପାଇଁ ନା ତ ସେସୁର ସମୟ ଅଛି, ନା ତ ସରକାରଙ୍କର, ନା ତ ଜନପ୍ରତିନିଧିଙ୍କର। ଏକଥା କହିବାର କାରଣ ହେଲା ଯେ ଓଡ଼ିଶାରେ ଏମିତି ଅନେକ ଗ୍ରାମାଞ୍ଚଳ ରହିଛି ଯେଉଁଠି ଏପର୍ଯ୍ୟନ୍ତ ନା ତ ସୁବିଧା ବିଦ୍ୟୁତର, ନା ତ ସୁବିଧା ପାଣିର। ତେଣୁ ସରକାରଙ୍କର ସ୍ୱାଗତଯୋଗ୍ୟ 5T କାର୍ଯ୍ୟକ୍ରମ ଅନେକ ଆଡ଼କୁ ମାଡ଼ି ଯାଉଥିଲେ ହେଁ, ଅନେକ 5Tକୁ ନେଇ ପ୍ରତିକ୍ରିୟା ଦେଖାଯାଉଥିଲେ ହେଁ, କିଛି ଅଞ୍ଚଳ ଆଜି ବି ପ୍ରଶାସନର ଚିନ୍ତାରୁ, ଚେତନାରୁ ବାହାରେ ବୋଲି ଯାହାର ଏକ ନିଦର୍ଶନ ଆସି ପହଞ୍ଚିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ମାଲଦା ପଞ୍ଚାୟତର ଗିଡ଼େଇ ଗାଁ। ଯେଉଁ ଘଟଣା ଏଇ ଗାଁରେ ଦେଖିବାକୁ ମିଳୁଛି, ସେଇ ଘଟଣା ଯେ କେହି ବି ଦେଖିବ ତାକୁ ଲାଗିବ ଏହା ଏକ କାହାଣୀ। କିନ୍ତୁ ବାସ୍ତବିକ ଡିଟିଭିର ପ୍ରତିନିଧି ଯେତେବେଳେ ସେଇ ଗାଁରେ ପହଞ୍ଚିଥିଲେ ଏବଂ ବାସ୍ତବତାକୁ ସାମ୍ନା କରିଥିଲେ, ସେ ମଧ୍ୟ ଚମକି ପଡ଼ିଥିଲେ। ଗିଡ଼େଇ ଗାଁ, ଯେମିତି କହିଲି, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ମାଲଦା ପଞ୍ଚାୟତର ଗିଡ଼େଇ ଗାଁ। ଏହି ଗାଁରେ ବସବାସ କରନ୍ତି 20ରୁ 25 ଆଦିବାସୀ ପରିବାର ଏବଂ ଏଠାକାର ଭୋଟର ସଂଖ୍ୟା 150ରୁ ଉର୍ଦ୍ଧ୍ୱ। ଗାଁକୁ ଦେଖିଲେ ଗାଁ ଚାରିପଟେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏବଂ ଗାଁଟି ଏକ ପାହାଡ଼ ଶିଖରରେ ରହିଥିବା ବେଳେ ଡିଟିଭିର ନ୍ୟୁଜ୍ ଟିମ୍ ଏହି ଗାଁରେ ପହଞ୍ଚିଥିଲା ଏବଂ ସର୍ବପ୍ରଥମେ ଯାହା ନଜର ପଡ଼ିଥିଲା ଯେ ଏଇ ଗାଁକୁ ପଶିବା ବେଳକୁ ବଡ଼ ବଡ଼ ଖାଲ ସାଙ୍ଗକୁ ପଥୁରିଆ ଆବୁଡ଼ା ଖାବୁଡ଼ା ଘାଟି ରାସ୍ତା, ସୁନସାନ ଘଞ୍ଚ ଜଙ୍ଗଲ। ତେବେ ଏଠିରେ ରହୁଥିବା ଲୋକମାନେ କେମିତି ରହୁଥିବେ? ସର୍ବନିମ୍ନ ମୌଳିକ ଆବଶ୍ୟକତା କୁହାଯାଉ ଯାହାକି ପାଣିର ଆବଶ୍ୟକତା ରହିଛି। ପାଣିକୁ ନେଇ ବିଭିନ୍ନ ପ୍ରକାରର ପ୍ରତିକାରମୂଳକ ବନ୍ଦୋବସ୍ତ ତଥା ବିଗତ ଦିନମାନଙ୍କରେ ସରକାର ବିଭିନ୍ନ ଯୋଜନା ମଧ୍ୟରେ ଗାଁମାନଙ୍କୁ ପାଣି ପହଞ୍ଚାଉଥିବା ବେଳେ କେଜାଣି କେମିତି ଏଇ ଗାଁ ବଞ୍ଚିତ ହୋଇଯାଇଛି ପାଣିର ସୁବିଧାରୁ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଗାଁର ପାଣିର ସମସ୍ୟା କେମିତି ଏବଂ କ'ଣ ରହିଛି।
ଆମର ଆଜ୍ଞା କ'ଣ କ'ଣ ଅସୁବିଧା ହୋଇଛି, କରେଣ୍ଟ କାହିଁ ଦେଇଥିଲେ ଯେ ଦିନେ ଅଧେ ଜଳିଥିଲେ, ଦିନେ ବି ଜଳି ନାହିଁ, 5-10 ମିନିଟ୍ ଜଳିଥିଲେ। ତାପରେ ଆମର କ'ଣ ଅସୁବିଧା ହେଲା, କରେଣ୍ଟ ନାହିଁ ତ ରାତିରେ ଆମର ହାତୀ ଆସୁଛନ୍ତି, ହାତୀ ଆସୁଛନ୍ତି ରାତିରେ ଆମର ଘରେ ପଶି ଯାଉଛନ୍ତି, ଅନ୍ଧାରଟାରେ ଆମର ସେମାନେ ଦେଖିପାରୁନାହାନ୍ତି। ସେଇ ତେଣୁରେ ଆମର କେମିତି ଫେରେ ସିଣ୍ଟେକ୍ସ ବସା ହେଇଛି, ସେଇ ପାଣି ବି ଅସୁବିଧା। ମା ଭଉଣୀମାନେ ଯାଉଛନ୍ 102 କିଲୋମିଟର କି ଅଧା କିଲୋମିଟର, ସେମାନଙ୍କୁ ଆମେ ଯୋଗେଇକି ଦୁଣ କାଣ୍ଡ ଧରିକି ଆମେ ଯାଉଛୁ ନଦୀକେ, ସେମାନଙ୍କୁ ଆଣି ଆସୁଛୁ। ଆଉ ଆମର ଛୁଆକା ଦେଖନ୍ତୁ ଆଜ୍ଞା, ଗାଧୋଇ ପାରୁଛନ୍ କି ପାରୁଛନ୍, ଦୂରିଆ ଯାଇପାରିବେ କି? ସେଇ ହିସାବରେ ଆମର କରେଣ୍ଟ ବି ଅସୁବିଧା ହେଲା କି କ'ଣ, ଆମର ପାଣି ବି ଅସୁବିଧା ହେଲା। ସେଇ ହିସାବରେ ଆମେ ମାନେ ପୁରା କି କହିମୁ ଆଉ ଆମର ମାନେ ଇନ୍ଦିରାବାସ ଆସିଛି, ସେମାନେ ସେଇ ପାଣି ତ ଯୋଗାଇ ପାରିଲେ ସିନା ସେମାନେ ଇନ୍ଦିରାବାସ ଘରଟାକୁ ବନେଇ ପାରିବେ।
ଏଇ ଯେଉଁ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ଏଇ ଦୃଶ୍ୟ ଆମ ପ୍ରତିନିଧି ସେଇ ସ୍ଥାନକୁ ଯାଇକରି ଏ ଦୃଶ୍ୟ ସମସ୍ତଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏହା ଦିନବେଳର ଦୃଶ୍ୟ। ପାଖାପାଖି ଧରାଯାଉ ଦିନ 11ଟା ବାଜି 30 ମିନିଟ୍ ଏବଂ ଗାଁରେ ପହଞ୍ଚି ଯେତେବେଳେ ଆମ ପ୍ରତିନିଧି ଦେଖିଲେ, ଗାଁରେ ନଥିଲେ କେହି। ତାହେଲେ ଏତେ ସବୁ ଯେଉଁ ଲୋକମାନେ ଥିଲେ, ସେମାନେ ଯାଇଥିଲେ କେଉଁଠିକୁ? ଏହି ଅନୁସନ୍ଧାନରେ ଆମର ପ୍ରତିନିଧି ଯେତେବେଳେ ଜାଣିବାକୁ ପାଇଲେ ଯେ ଗାଁର ସମସ୍ତ ସ୍ତ୍ରୀ ଲୋକ ପୁରୁଷ ଲୋକଙ୍କୁ ନେଇ ନିକଟସ୍ଥ ନାଳକୁ ଯାଇଛନ୍ତି ପାଣି ଆଣିବା ପାଇଁ। ଆଶ୍ଚର୍ଯ୍ୟର କଥା, ପାଣି ଯଦି ଆଣିଯିବେ, କିଛି ମହିଳା ଆଣିଯିବେ, କିନ୍ତୁ ହଠାତ୍ ଗୋଟିଏ ଗାଁର ପୁରୁଷ ଏବଂ ସ୍ତ୍ରୀ ପାଣି ଆଣିବା ପାଇଁ ନିକଟସ୍ଥ ନାଳକୁ ଯାଉଛନ୍ତି କାହିଁକି? ସତ କ'ଣ ଜାଣିବା ପାଇଁ ଆମ ଟିମ୍ ଯେତେବେଳେ ସେଇ ନାଳ ଦିଗ ଆଡ଼କୁ ମୁହେଁଇଥିଲା ଏବଂ ରାସ୍ତାରେ ଯାହା ଦେଖିଲା, ତାହା ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ବିଷୟବସ୍ତୁ ଥିଲା। ମଝିରେ ଗାଁର ମହିଳାମାନେ ଆଉ ଦୁଇ ପାର୍ଶ୍ୱ ଆଗ ପଛରେ ଗ୍ରାମର ପୁରୁଷମାନେ ହାତରେ ଧନୁ, ତୀର, ଟାଙ୍ଗିଆ ଆଉ ଫାର୍ସା ସହିତ ବଡ଼ ବଡ଼ ବାଡ଼ି, ତା ସଙ୍ଗକୁ ଉଚ୍ଚ ସ୍ୱରରେ କାହାକୁ ଭୟ ଦେଖାଇବାର କୌଶଳରେ ଫେରୁଥିଲେ। ଆମ ପରିସ୍ଥିତି କ'ଣ ଜାଣିବା ପାଇଁ ଯେତେବେଳେ ଆମ ପ୍ରତିନିଧି ଧୀରେ ଧୀରେ ଆଗକୁ ଗଲେ, ସେତେବେଳେ ଜାଣିବାକୁ ପାଇଲେ ପ୍ରକୃତରେ ଦୁର୍ଦ୍ଦଶା କାହାକୁ କୁହାଯାଏ। ଯେହେତୁ ଚାରିପଟେ ଘଞ୍ଚ ଜଙ୍ଗଲ ଏବଂ ଯେକୌଣସି ମୁହୂର୍ତ୍ତରେ ହାତୀର ଆକ୍ରମଣ, ଭାଲୁର ଆକ୍ରମଣ, ଅନ୍ୟ କୌଣସି ବନ୍ୟ ଜନ୍ତୁର ଆକ୍ରମଣ ଅଥବା ଭୟଙ୍କର ସାପର ଆକ୍ରମଣରୁ ମୁକ୍ତି ପାଇବା ପାଇଁ ପୁରୁଷମାନେ ସ୍ତ୍ରୀମାନଙ୍କୁ ସୁରକ୍ଷା ଦେଇ ଦିନକୁ ଦୁଇ ବେଳା ସେଇ ନାଳରୁ ପାଣି ଆଣି ବ୍ୟବହାର କରନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଇ ଗାଁରେ ଏପର୍ଯ୍ୟନ୍ତ ପାଣିର ସୁବିଧା ବା ଗୋଟେ ବୋରୱେଲ୍ର ସୁବିଧା ହେଇପାରି ନାହିଁ। ଯଦିଓ ପାଣି ପାଇଁ ପାଣି ପଞ୍ଚାୟତର କଥା ଉଠୁଛି, ଯଦିଓ ସହରର ବିଭିନ୍ନ ଜାଗାରେ ଖୋଳାଯାଇ ଲୋକଙ୍କୁ 24 ଘଣ୍ଟା ପାଣି ଯୋଗାଇ ଦେବାର ପ୍ରକ୍ରିୟା ଚାଲିଛି, ତଥାପି ଓଡ଼ିଶାର ଏକ ଅଞ୍ଚଳରେ ରହୁଥିବା ଗୋଟିଏ ଗାଁରେ ଏପର୍ଯ୍ୟନ୍ତ ପ୍ରକୃତି ଦତ୍ତ ନାଳ ପାଣି ଛଡ଼ା ସରକାରଙ୍କ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆ ନଯିବା ନିହାତି ପକ୍ଷରେ ଏହି ଗାଁକୁ ଏକ ଭିନ୍ନ ସ୍ତରକୁ ପହଞ୍ଚିବାର ପ୍ରୟାସ କରାଯାଇଛି।
ଏଠି ଯେଉଁ ନୀରବତା ଆପଣମାନେ ଦେଖୁଛନ୍ତି, ଏଥିପାଇଁ ରହିଛି କାହିଁକିନା ଯେଉଁଠି ଆମେ ଦେଖିଥିଲୁ, ଗ୍ରାଉଣ୍ଡ ଜିରୋର ସ୍ଥିତିକୁ ପରଖିଥିଲୁ, ଯାହା ଆମେ ଦେଖିଲା ପରେ ଆମର ମଧ୍ୟ ଛାତିର ହୃତ୍ସ୍ପନ୍ଦନ ଯେଉଁ ରହିଛି ସେ ମଧ୍ୟ ଧଡ଼ଧଡ଼ ହେଇଥିଲା। କାହିଁକିନା ଯେଉଁ ଦେଖୁଛନ୍ତି, ଯେଉଁ ଧନୁ ତୀର ଦେଖୁଛନ୍ତି, ଧନୁ ଶର ଯେଉଁ ଦେଖୁଛନ୍ତି ଏବଂ ହାତରେ ଯେଉଁ କାଠ ରହିଛି ଏବଂ ଯେଉଁ ବାଡ଼ି ଗୁଡ଼ିକ ରହିଛି ଏବଂ ଟାଙ୍ଗିଆ ରହିଛି, ଏ ଟାଙ୍ଗିଆ ଏଥିପାଇଁ, ଏ ଧନୁ ଶର ଏଥିପାଇଁ, ସରୀସୃପଙ୍କର ଭୟ ରହିଛି, ଯେଉଁ ବାଘ ଭାଲୁ ରହିଛନ୍ତି ଏଠାକାର ଭୟ ରହିଛି। ତଥାପି ଏମାନେ ଏସବୁକୁ ଖାତିର ନକରି ମାଆମାନଙ୍କୁ ସାଥିରେ ନେଇ 2 କିଲୋମିଟର, ଗାଁ ଠାରୁ 2 କିଲୋମିଟର ଦୂରତାରେ ରହିଛି ଯେଉଁ ନାଳ ରହିଛି, ସେଇ ନାଳରୁ ସେମାନେ ପାଣି ଆଣୁଛନ୍ତି। ପାଣି ଏଥିପାଇଁ ଆଣୁଛନ୍ତି, ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଆଜି ବି ଏମିତି ଅନେକ ଗାଁ ଅଛି ଯେଉଁ ଗାଁ ଏବେ ବି ପରାଧୀନ ଅବସ୍ଥାରେ ବଞ୍ଚୁଛି। ଏମିତି ଏକ ଗାଁ ହେଉଛି ଗିଡ଼େଇ ଗାଁ, ଯେଉଁଠି ବିଦ୍ୟୁତର ସଂଯୋଗ ମାତ୍ର 2 ବର୍ଷ ପୂର୍ବରୁ ହେଇଥିଲା ଏବଂ ମାତ୍ର 5 ମିନିଟ୍ ବିଦ୍ୟୁତ ଆସିବା ପରେ ବିଦ୍ୟୁତ ସେଇଠାରୁ କୁଆଡ଼େ ଶୂନ୍ୟ ହୋଇଯାଇଥିଲା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଗାଁର ଲୋକମାନେ ଯେଉଁ ସଂଘର୍ଷ କରୁଛନ୍ତି, ପାଣି ପାଇଁ ଯେଉଁ ସଂଘର୍ଷ କରୁଛନ୍ତି, ସେ ସଂଘର୍ଷର ଯାତ୍ରା ଆପଣମାନେ ଦେଖିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia.
ଗାଁରେ ବୋରିଂ ଖୋଳା ହୋଇଛି। ଖୋଳା ହେବା ସହିତ ଜାଗାଏ ଜାଗାଏ ଟାଙ୍କି ମଧ୍ୟ ଦେଖାଯାଇଛି। ତା ସହିତ ଗାଁକୁ ବିଦ୍ୟୁତ ତାର ମଧ୍ୟ ଆସିଛି ଏବଂ ସବୁଠୁ ବଡ଼ କଥା ହେଲା, ବିଦ୍ୟୁତର ଖୁଣ୍ଟ ଅଛି, ତାର ଅଛି, ବିଦ୍ୟୁତ ନାହିଁ। ଗାଁରେ ବୋରିଂ ଖୋଳା ହୋଇଛି, ପାଣି ନାହିଁ। ଗାଁ ଲୋକଙ୍କ କହିବା ଅନୁସାରେ ଆଜକୁ ପ୍ରାୟ 2 ବର୍ଷ ତଳେ ଗାଁକୁ ତ ବିଦ୍ୟୁତ ସଂଯୋଗ ହୋଇଥିଲା ସତ, ବିଦ୍ୟୁତ ଆସି ମଧ୍ୟ ଥିଲା, କିନ୍ତୁ ତାହା ଥିଲା 5 ମିନିଟ୍ ପାଇଁ। 5 ମିନିଟ୍ ପାଇଁ ବିଦ୍ୟୁତ ଜଳିଥିଲା, ଇଲେକ୍ଟ୍ରିସିଟି ପହଞ୍ଚିଥିଲା। ତାପରେ 2 ବର୍ଷ ହେଲା ଆଉ ଫେରି ନାହିଁ ବିଦ୍ୟୁତ।
ଆମର ପାଣି ପାଇଁ ଆଉ ଲାଇନ୍ ପାଇଁ ବି ଅସୁବିଧା ଅଛି। ଏକରି 5 ମିନିଟ୍ ମାନେ ଲାଇନ୍ ଚାଲିଥିଲା, ଆଉ ସେଇଠୁ ଏଇନା 2-2.5 ବର୍ଷ ହେଉଛି ଆମର କରେଣ୍ଟ ନାହିଁ। ସିଣ୍ଟେକ୍ସ ବସା ହେଇଛି, ଯେମିତିକି ସେମିତି ଅଛି। ବୋରୱେଲ୍ ପଡ଼ିଛି, ସେ ଭଳିଆ ଅଛି। ଆଉ ମା ଭଉଣୀମାନେ ଯାଉଛନ୍ତି ନାଳକୁ ଅଧା କିଲୋମିଟର ଦୂରିଆ। ସେଇଠୁ ଆମ ଦୁଣ କାଣ ଧରିକି ସାଙ୍ଗ ହେଇକରି ଆମେ ନେଇ ଆସୁଛୁ ପାଣି। କେତେ କଷ୍ଟରେ ହାତୀ ଗର ଗର ବୁଲୁଛନ୍ତି ଜଙ୍ଗଲ ଏରିଆଟାରେ। ତେଣୁକରି ଆମର ବହୁତ ଅସୁବିଧା ଏଇ ଗିଡ଼େଇ ଗାଁରେ। ଆମର ମାନେ ଲାଇନ୍ ପାଇଁ ବି କିଛି ନାହିଁ। ମାନେ ମାତ୍ର 2.5 ବର୍ଷ ଖଣ୍ଡେ ହେଲାନି, ମାତ୍ର ମାନେ 5 ମିନିଟ୍ ବି ଚାଲି ନଥିଲା, ସେଇଟା ଲାଇନ୍ ବି କଟିଗଲା। ବିଡ଼ିଓକୁ ଜଣାଇଥିଲୁ, ସବୁ ଲିଖିକରି ନେଇଗଲେ। ଆଉ ବିଡ଼ିଓକୁ ବି କିଛି ଜଣା ନାହିଁ। କାହାରିକି ବି କହିଲେ ଆଉ କାହାରି ଆମ କଥା କି ଶୁଣିବାର ନାହିଁ।
ତେବେ ଏପଟେ ସ୍ୱାଧୀନତାର ବର୍ଷ ବର୍ଷ ପରେ ନାଳ ପାଣି ପିଇ ଅନ୍ଧକାରରେ ଜୀବନ କାଟୁଥିବା ଗିଡ଼େଇ ଗ୍ରାମବାସୀଙ୍କ କହିବା ଅନୁସାରେ 10 ଦିନ ଭିତରେ ଗ୍ରାମକୁ ବିଦ୍ୟୁତ ସଂଯୋଗ ନହେଲେ ବିଦ୍ୟୁତର କାର୍ଯ୍ୟାଳୟ ସହ ବ୍ଲକ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯିବ। ତେଣୁ ପ୍ରଶାସନିକ ଅଧିକାରୀ ଧ୍ୟାନ ଦେଇ ଏହାର ସ୍ଥାୟୀ ସମାଧାନ କରିବା ଉଚିତ, ନହେଲେ ଓଡ଼ିଶା ମାନଚିତ୍ରରେ ଏହି ଗାଁର ରୂପରେଖ ଆଉ ଏକ ନଗଡ଼ା ପରି ଯୋଡ଼ି ହୋଇଯିବ। ତେବେ ଏ ସମ୍ବନ୍ଧରେ ଆମର ଡିଟିଭି ପ୍ରତିନିଧି ପ୍ରଶ୍ନ କରିଥିଲେ ବିଭାଗୀୟ ଅଧିକାରୀଙ୍କୁ।
ଗିଡ଼େଇ ଗାଁଟା ଆକ୍ଚୁଆଲି ଆପଣଙ୍କର DDGJY ସ୍କିମ୍ରେ ଆମର L&T କାମ କରୁଥିଲା ସେଇଟା। ଆଉ ସେଇଟା 11 KV cable କାମ ହୋଇଥିଲା, ଯେଉଁଟାକି କେବୁଲଟା ଫଲ୍ଟ ଅଛି, ଯେଉଁଥିପାଇଁକି ଆମେ ସପ୍ଲାଇଟା ଦେଇପାରୁନୁ। ସେଇଟା ନୂଆ କେବୁଲ ଇନଷ୍ଟଲ୍ ହେଲେ ହିଁ କିଛି ତା ପାଇଁ କରିହେବ। ମୁଁ ଉପରିସ୍ଥ ଅଧିକାରୀଙ୍କୁ ମୋର ଲେଖି ସାରିଛି, ଚିଠି ଅଲରେଡ଼ି କରିସାରିଛି। ତା ପାଇଁ ଯାହା ପଦକ୍ଷେପ ନେବା କଥା ମୁଁ ମଧ୍ୟ ନେଇଛି। ଦୁଇ ତିନି ଥର ମୁଁ ନିଜେ ଯାଇଛି। ଆପଣଙ୍କର ମାଲଦା ସରପଞ୍ଚ ଆଉ ସେଠିକା କିଛି ସୋସିଆଲ ୱାର୍କରଙ୍କ ସହିତ ମୁଁ ନିଜେ ବି ତିନି ଥର ଚାରିଥର ଖଣ୍ଡେ ଯାଇଛି। ସେ ଜାଗାକୁ ଯାଇକି ମୁଁ ବି ପରିସ୍ଥିତି ଅନୁଧ୍ୟାନ କରିଛି। ସତରେ କହିବାକୁ ଗଲେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ପାଇଁ ମୁଁ ଉଚିତ ପଦକ୍ଷେପ ନେଇଛି।
ତେବେ ମୋଟାମୋଟି କଥା ହେଲା ଯେ ସାର୍ଙ୍କର ପ୍ରତିଶ୍ରୁତି ଅନୁଯାୟୀ ହୁଏତ ବିଦ୍ୟୁତ ସଂଯୋଗ ହୋଇପାରେ। ତାହା ପୁଣି କେବେ ହେବ, କେମିତି ଭାବରେ ହେବ, କେଉଁ ପ୍ରକ୍ରିୟାରେ ହେବ ଏବଂ କେତେ ଶୀଘ୍ର ହେବ, ତାହା ତ ସମୟ କହିବ। କିନ୍ତୁ ପାଣି ବିନା ନାଳ ପାଣିରେ ଜୀବନକୁ ଜିଉଁଥିବା ଏହି ଅଧିବାସୀମାନଙ୍କର ପାଣି ସମସ୍ୟା କେବେ ଦୂର ହେବ, ସେ କଥାରେ ଏକ ପ୍ରଶ୍ନବାଚୀ ରହିଛି। ତେଣୁ ସ୍ଥାନୀୟ ରାଜନୈତିକ ଅଧିକାରୀ ହୁଅନ୍ତୁ ବା ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଭୁବନେଶ୍ୱରର ଅଧିକାରୀମାନେ ହୁଅନ୍ତୁ, କେଉଁ ହଜୁର ଏଇ କଥାକୁ ଅତି ତୁରନ୍ତ ଭାବେ ଗ୍ରହଣ କରି ଏହି ଗ୍ରାମବାସୀମାନଙ୍କ ପାଇଁ ପାଣିର ସୁବନ୍ଦୋବସ୍ତ କରିବେ, ତାହା ଏକ ପ୍ରଶ୍ନବାଚୀ। କାରଣ ମାର୍ଚ୍ଚ ଠୁ ଫେବୃଆରୀ ଏବଂ ଜାନୁଆରୀ ଏଇ ଯେଉଁ 3 ମାସ ରହିଛି, ଏଇ 3 ମାସ ମଧ୍ୟରେ ଯଦି ସେମାନଙ୍କର ପାଣିର ସୁବିଧା କରିଦିଆଯାଏ, ତାହେଲେ ନିହାତି ଭାବରେ ଏମାନେ ଉପକୃତ ହେବେ। କାରଣ ଆଗକୁ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ଆସୁଛି ଏବଂ ତାପରେ ପରେ ବର୍ଷା ଋତୁ ଆସିବ, ତେଣୁ ଏଇ ସମୟ ମଧ୍ୟରେ, ସମୟ ପୂର୍ବରୁ ପାଣିର ବନ୍ଦୋବସ୍ତ ହୋଇପାରିଲେ ହୁଏତ ଏ ଗାଁ ମଧ୍ୟ ଅନ୍ୟ 5Tର ସୁବିଧା ପାଇ ହସିବ ଏବଂ ତୁରନ୍ତ ଭାବରେ ଅତି ଆନ୍ତରିକତାର ସହ ଏମାନଙ୍କର ଦାବି ପୂରଣର ଏକମାତ୍ର ଯେଉଁ ବିଶ୍ୱାସ ରହିଛି ସରକାରଙ୍କ ପ୍ରତି, ସରକାର ଏ ଦିଗରେ ଧ୍ୟାନ ଦେବେ ବୋଲି ଅନେକ ବୁଦ୍ଧିଜୀବୀ ମତ ପୋଷଣ କରିଥିଲେ ମଧ୍ୟ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ସମୟ କହିବ।